ହେଲା ଚିନ୍ତା, ଫେରିବେ ସୁନୀତା। ଆଇଏସ୍ଏସ୍ରେ ପହଞ୍ଚିଲା କ୍ରୁ 10।
Without stopping.
ନିଜ ସାଥୀଙ୍କୁ ପାଖରେ ପାଇବାର ଏ ଖୁସି ବହୁତ କିଛି ବୟାନ କରୁଛି। 9 ମାସ ଧରି ମହାକାଶରେ ଫସିଥିବା ସୁନୀତା ଓ ବୁଚ୍ ୱିଲମରଙ୍କ ଫେରିବା ବାଟ ଫିଟିଛି। ମହାକାଶ ଷ୍ଟେସନରେ ସୁନୀତାଙ୍କ ପାଖରେ ପହଞ୍ଚି ସାରିଛି ମହାକାଶ ଯାନ। ମହାକାଶ ଯାନର ଡକିଂ ଅନଡକିଂ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଏ ପ୍ରକ୍ରିୟାରେ ମହାକାଶ ଯାତ୍ରୀ ସୁନୀତା ଏବଂ ତାଙ୍କ ସହଯୋଗୀ ବୁଚ୍କୁ ମହାକାଶ ଯାନକୁ ସ୍ଥାନାନ୍ତରିତ କରାଯାଇଛି, ଯାହାର ଭିଡିଓ ମଧ୍ୟ ସେୟାର କରିଛି ନାସା। ସ୍ପେସଏକ୍ସ ପକ୍ଷରୁ ମଧ୍ୟ ଟ୍ୱିଟ୍ କରି ମହାଶୂନ୍ୟରେ ଡକିଂ ଅନଡକିଂ ପ୍ରକ୍ରିୟାର ଭିଡିଓ ସେୟାର କରାଯାଇଛି। ସୁନୀତାଙ୍କ ଫେରିବା ବାଟ ଫିଟିବା ପରେ ପରିବାର ଲୋକଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି।
वो गई वहां, उनका आने का प्रोग्राम में बड़ी दिक्कत आई और उनका फ्लाइट में भी दिक्कत आई, तो भी वो घबराई नहीं थी। उसने तो इसी टाइम भी कुछ न कुछ संशोधन करने का तय कर लिया।
ଶୁକ୍ରବାର ଫାଲକନ 9 ରକେଟ୍ ଜରିଆରେ NASA SpaceX Crew 10 mission launch କରିଥିଲା। ଏହି ମିଶନ ଅନ୍ତର୍ଗତ ଚାରି ଜଣ ମହାକାଶଚାରୀଙ୍କୁ ପଠାଯାଇଥିଲା। ମିଶନ କ୍ରୁ 10 ଟିମ୍ର ସଦସ୍ୟଙ୍କ ମଧ୍ୟରେ ନାସାର ଆନି ମ୍ୟାକ୍ଲେନ୍ ଓ ନିକୋଲ ଆୟର୍ସ, ଜାପାନର ତାକୁୟା ଓନିସି ଓ ରୁଷର କିରିଲ ପେସ୍କୋଭ ରହିଛନ୍ତି। ଆଇଏସ୍ଏସ୍ରେ ମହାକାଶଚାରୀ ସୁନୀତା ଓ ବୁଚ୍ଙ୍କ ସ୍ଥାନ ନେବେ କ୍ରୁ 10। ସବୁକିଛି ଠିକ୍ ରହିଲେ 19 ତାରିଖ ସୁଦ୍ଧା ସୁନୀତା ପୃଥିବୀ ପୃଷ୍ଠରେ ପାଦ ଥାପିବେ। 2024 ଜୁନ୍ 8 ଷ୍ଟାରଲାଇନ୍ ମହାକାଶଯାନରେ ଯାତ୍ରା ଆରମ୍ଭ କରିଥିଲେ ସୁନୀତା ଓ ବୁଚ୍। ମାତ୍ର 8 ଦିନ ପାଇଁ ଦୁହିଁଙ୍କୁ ମହାକାଶ ପଠାଯାଇଥିଲା। ଫେରିବା ସମୟରେ ଷ୍ଟାରଲାଇନ୍ର ମହାକାଶଯାନରେ ବୈଷୟିକ ତ୍ରୁଟି ଦେଖାଦେଇଥିଲା। ସେବେଠାରୁ ଫସି ରହିଛନ୍ତି ସୁନୀତା ଓ ବୁଚ୍। ମହାକାଶରେ ସବୁଠୁ ଅଧିକ ସମୟ ବିତାଇଥିବା ମହିଳା ହେବାର ଗୌରବ ଅର୍ଜନ।
आज सुबह जो डॉकिंग हुई है, उसके बाद में अब दोनों हैचेस खुल गए और जो चार एस्ट्रोनॉट्स इसमें एंड्योरेंस ड्रैगन कैप्सूल में भेजे गए थे, वो अंतरिक्ष स्पेस स्टेशन के अंदर कदम रख चुके हैं और कुछ ही समय में, ये मालूम नहीं है कितने घंटे या दिन, वो तो नासा की तरफ से अनाउंसमेंट होगा कि कब चार एस्ट्रोनॉट्स जो हैं वापस इससे ड्रैगन कैप्सूल से वापस पृथ्वी पर उतारे जाएंगे।
ସୁନୀତା ଓ ବୁଚ୍ 9 ମାସ ଧରି ମହାକାଶରେ ଅଛନ୍ତି। ଏଭଳି ସ୍ଥିତିରେ ବଡ଼ ପ୍ରଶ୍ନ ହେଉଛି, ମହାକାଶରେ ଦୀର୍ଘ ସମୟ ରହିବା ପରେ ଯେତେବେଳେ ସେମାନେ ପୃଥିବୀ ପୃଷ୍ଠକୁ ଫେରିବେ, ସେତେବେଳେ ଏଠାକାର ପରିସ୍ଥିତି ସହ ଖାପ ଖୁଆଇବାରେ କୌଣସି ଅସୁବିଧା ହେବ ନାହିଁ ତ? Bureau report, Kanak news.